ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଗକୁ ନିର୍ବାଚନ, ଆଉ ଠିକ୍ ଏଇ ସମୟରେ ଯେତେବେଳେ କି ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ରାଜ୍ୟକୁ କିଏ ଅଧିକ ଦେଇଛି, କିଏ ଅଧିକ କାମ କରିଛି ଆଉ କିଏ କରିନାହିଁ, ଯେତେବେଳେ ହିସାବ ମଗାମଗି ଜୋରଦାର ଚାଲିଛି, ଠିକ୍ ସେତିକି ବେଳେ ଏ ଘମାଘୋଟ ସ୍ଲୋଗାନ, ପାଟିତୁଣ୍ଡ, ଏ କୋଳାହଳ ଠାରୁ ଖୁବ୍ ଦୂରରେ ଚୁପଚାପ ଗୋଟେ ଅନୁଷ୍ଠାନ, ଜଣେ ବ୍ୟକ୍ତି ଇଏ ରାଜ୍ୟର ଲୋକଙ୍କ ଠାରୁ ବାସ୍ତବରେ ବିକାଶ ହେଇଛି ନା ନାହିଁ, ଯିଏ ତାର ହିସାବ ମାଗୁଛନ୍ତି। ଇଏ ପୁରା ଘଟଣାଟା ଲୋକଙ୍କ ନଜର, ଗଣମାଧ୍ୟମର ନଜର ଆଢୁଆଳରେ ଚାଲିଛି। ଆଉ ଏହା ଉପରେ ନଜର ରଖିବାର ବହୁ ଆବଶ୍ୟକତା ଅଛି, କାରଣ ଏଥିସହିତ ଆଗାମୀ ଦିନରେ ଏ ରାଜ୍ୟର ପ୍ରଶାସନ, ଏ ରାଜ୍ୟର ଯାହା ଯାହା ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ଏ ସବୁର ବରାବର ଭାବରେ ଯେଉଁମାନେ ହିତାଧିକାରୀ ଅଛନ୍ତି ବା ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଏମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଆଉ ଦ୍ୱିତୀୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଘଟଣାକୁ ନେଇକି, କାର୍ଯ୍ୟକ୍ରମକୁ ନେଇକି, ଯୋଜନାକୁ ନେଇକି ଜୋରଦାର ଡିଣ୍ଡିମ ପିଟୁଛନ୍ତି, ଆଉ ବିଜୁ ଜନତା ଦଳ ଏଇ ସବୁଗୁଡ଼ିକ ଯୋଜନା ଉପରେ ପୁରାପୁରି ଆରାମସେ ଭାବୁଛି ନିର୍ବାଚନ ପାରେଇକି ପଳେଇବ, ତାକୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ, ତାକୁ କେହି ଜବାବଦେହି କରିପାରିବେ ନାହିଁ। ଏଭଳି ଯେତେବେଳେ ଏକ ବାତାବରଣଟେ ସୃଷ୍ଟି ହେଇଛି, ଠିକ୍ ସେହି ସମୟରେ ଏ ଘଟଣା ଉପରେ ଆପଣମାନେ ନଜର ପକାଇବା ଦରକାର। ଆମେ କହୁଛୁ ଓଡ଼ିଶାର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କ କଥା। କିଛି ଦିନ ତଳେ ରାଜ୍ୟପାଳ ରଘୁବର ଦାସଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟ ବାବଦରେ କହିଥିଲୁ। ଆଜି ଯେଉଁ ପ୍ରସଙ୍ଗଟା ନେଇଛୁ, ଏ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ବାରିକି ସେ ଏକଦମ ପାଖରୁ ନିରୀକ୍ଷେଇକି ଦେଖିବାର ଆବଶ୍ୟକତା ଅଛି ଆଉ ପଢ଼ିବାର ଆବଶ୍ୟକତା ଅଛି ଯେ ବାସ୍ତବରେ ରଘୁବର ଦାସ ମହୋଦୟ କ'ଣ ମେସେଜଟା ଦେବାକୁ ଚାହୁଁଛନ୍ତି ଆଉ ଏହାଦ୍ୱାରା କ'ଣ ମେସେଜଟେ ବା ବାର୍ତ୍ତାଟେ ଆପଣ ପାଇବେ। ଆମେ କେବଳ ପୁରୀ 2-3 ଦିନ ତଳେ ରାଜ୍ୟପାଳ ମହୋଦୟ ପୁରୀ ଜିଲ୍ଲା ଗସ୍ତ କରିଥିଲେ। ଏହା ପୂର୍ବରୁ ଆମେ କହୁଥିଲୁ କି ପ୍ରାୟ ଆପଣ ଯଦି ଦେଖିବେ, ରାଜ୍ୟପାଳ ମହୋଦୟଙ୍କର ଯଦି ପୁରା ଗସ୍ତ ସୂଚୀକୁ ଦେଖିବେ, ବୋଧହୁଏ ପ୍ରତ୍ୟେକ ଦିନ ନହେଲେ 2-3 ଦିନ ଗୋଟେ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ ମହୋଦୟ। ଏବଂ ନୂଆ ବର୍ଷ ଦିନ, ଏହା ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ ରାଜ୍ୟପାଳ ମହୋଦୟ ତିନି ଜଣ ତାଙ୍କର ଉପଦେଷ୍ଟାଙ୍କର ନିଯୁକ୍ତି ବାବଦରେ ସରକାରଙ୍କୁ ଲେଖିଛନ୍ତି ଆଉ ସରକାର ମଧ୍ୟ ନୂଆବର୍ଷ ଦିନ ରଘୁବର ବାବୁଙ୍କର ବା ରଘୁବର ଦାସଙ୍କର ଯାହା ଥିଲା ଉପଦେଷ୍ଟା ପାଇଁ ଯେଉଁ ସେ ଲେଖିଥିଲେ, ସେ ତାଙ୍କୁ ମଧ୍ୟ ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ବା ନିଯୁକ୍ତି ଦେଇଛନ୍ତି। ଇଏ ଆରପଟକୁ ଆସିବୁ। ପୁରୀ ଜିଲ୍ଲାର ଘଟଣାଟା ବହୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଏଥିସହିତ କିଛି ଦିନ ପୂର୍ବରୁ ଯେଉଁ ଅଭିଯୋଗ ଶୁଣାଣିକୁ ନେଇକି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଅଭିଯୋଗ ଶୁଣାଣି ପାଇଁ ଯାଉଛନ୍ତି, ଯେଉଁ ବିରାଟ ତୁମ୍ଭି ତୋଫାନ ମହୋତ୍ସବ ଚାଲିଲା, ଏକୁ ନେଇକି ଅନେକ ରାଜନୈତିକ ହଟଚମଟ ହେଲା ଆଉ ଯେଭଳି ଭାବରେ କୋଟି କୋଟି ଟଙ୍କା ଉଡ଼ିଲା, ତାର ଠିକ ଆରପଟେ ଆମେ ଆଜି ଦେଖିବାକୁ ଚାହୁଁଛୁ ଯେ ରଘୁବର ଦାସ ମହୋଦୟ ଯେଉଁ ଜନଶୁଣାଣି କରୁଛନ୍ତି, ଯେଉଁ କିଷାନ ଚୌପାଲ ଯାଉଛନ୍ତି, ସାଧାରଣ ଲୋକଙ୍କ ପାଖରେ ବସୁଛନ୍ତି, ଗ୍ରାମବାସୀଙ୍କ ସହିତ କଥା ହେଉଛନ୍ତି, ଅଙ୍ଗନବାଡ଼ିକୁ ଯାଉଛନ୍ତି, ଏଇ ଯେଉଁ ଜନଶୁଣାଣି ଚାଲିଛି ବନାମ ଅଭିଯୋଗ ଶୁଣାଣି, ୟା ଭିତରେ ଏ ସୁନ୍ଦର ଭାବରେ ଯେ ବାସ୍ତବରେ ଲୋକଙ୍କର ଅଭିଯୋଗ ବା ଜନଶୁଣାଣି କିଭଳି ଭାବରେ ହେବା କଥା, ଇଏ ଜାକଜମକ ହଟଚମଟ ସହିତ ହେବା କଥା ନା ବାସ୍ତବରେ କିଭଳି ଭାବେ ଲୋକଙ୍କ ସମସ୍ୟା ଶୁଣିବେ ଆଉ ଲୋକଙ୍କ ସମସ୍ୟା ଶୁଣିକି ତାର ସମାଧାନ ସେଇଠି କରିବେ। ଯଦି କିଏ ବାସ୍ତବରେ ଏହାକୁ ଚିତ୍ରଟା କିଭଳି ହେବା ଦେଖିବାକୁ ଚାହୁଁଥିବ, ତାହେଲେ ସିଏ ରଘୁବର ଦାସ ମହୋଦୟଙ୍କର ଏ ଜନଶୁଣାଣିକୁ ଟିକେ ନଜର ପକାଇଲେ ସେ ଚିତ୍ରରୁ ଜାଣିପାରିବେ ଯେ କେତେ ଚୁପଚାପ ଆରାମସେ ବିନା ଶୋବାଜିରେ, ବିନା ହଟଚମଟରେ, ବିନା ମହୋତ୍ସବରେ କେବଳ ଲୋକଙ୍କ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବା ଆଉ ଚୁପଚାପ ତାଙ୍କଠାରୁ ସମସ୍ତ ଯାହା ଯାହା ତାର ଅଭିଯୋଗ ଅଛି ଗ୍ରହଣ କରିବା ବା ଶୁଣିବା। ପୁରୀ ଜିଲ୍ଲାରେ ଆମେ ଖାଲି କହୁଛୁ ଯେ ଏଇଥିପାଇଁ ଆମେ ନେଇଛୁ ଯେ ସୁଆର ଗ୍ରାମରେ ରଘୁବର ଦାସ ମହୋଦୟ ଗୋଟେ ଜନଶୁଣାଣି କଲେ। ପ୍ରଥମେ ଯେଉଁ କିଷାନ ଚୌପାଲଟେ କଲେ, ପଞ୍ଚାୟତଟେ କଲେ କୃଷକର, ସେ ଜାଗାରେ ସ୍ପଷ୍ଟ ଭାବରେ ଦୁଇଟି ମେସେଜ ଦେଲେ ଯେ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଆପଣ ତାର ଫାଇଦା ଉଠାନ୍ତୁ, ଏକ। ଦ୍ୱିତୀୟ କହିଲେ ଯେଉଁ ଫସଲ ବୀମା ଯୋଜନା ଅଛି, ପ୍ରତ୍ୟେକ ଚାଷୀ ସେଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଆଉ ତାର ଲାଭାର୍ଥୀ ହୁଅନ୍ତୁ। ଏଥିସହିତ ରାଜ୍ୟ ସରକାରଙ୍କର ଯେଉଁଟା ସବୁଠାରୁ ବଡ଼ ଦୁର୍ବଳତା, ଯାହାକୁ ନେଇକି ସରକାର ଏପର୍ଯ୍ୟନ୍ତ ଜୁଝୁଛନ୍ତି ଯେ ଚାଷୀମାନଙ୍କ କ୍ଷୋଭରୁ କିଭଳି ବଞ୍ଚିବେ।
ଏକଥା ସତ ଯେ ବିଗତ 23 ବର୍ଷ ଭିତରେ ଓଡ଼ିଶାର ଚାଷୀମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ରଶାସନ ଦ୍ୱାରା ସବୁଠାରୁ ଅଧିକ ପ୍ରତାରିତ ହେଇଛନ୍ତି। ଯେଭଳି ବେଗରେ ମାନେ ଆତ୍ମହତ୍ୟା ହେଇଛି, ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ଖସିଛି, ତାଙ୍କୁ ମିଳୁନାହିଁ ମିନିମମ୍ ସବସିଡି, ଫେୟାର ପ୍ରାଇସ୍, MSP ମିଳୁନାହିଁ। ଏସବୁ ଭିତରେ କାଳିଆ ଯୋଜନା, ଏ ସବୁ ପରେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି ଯେ ଚାଷୀଙ୍କର ବିଶ୍ୱାସ ଜିତିବା ପାଇଁ। ଠିକ୍ ସେହି ସମୟରେ ରଘୁବର ଦାସ ମହୋଦୟ ଏ ଦୁଇଟା କଥା କହିଲେ କି ପ୍ରଧାନମନ୍ତ୍ରୀ जो କୃଷି ଯୋଜନା ଅଛି, ଆପଣ ତା ଦେହରେ ଲାଭାର୍ଥୀ ହୁଅନ୍ତୁ ଆଉ ଫସଲ ବୀମା ଯୋଜନା ଲାଭାର୍ଥୀ ହୁଅନ୍ତୁ। ରାଜ୍ୟ ସରକାରଙ୍କର କୌଣସି ପ୍ରକଳ୍ପ ବିଷୟରେ କହିଲେ, ଯିଏ ବୁଝିବା କଥା ବୁଝି ଯାଇଥିବ। ଆଉ ୟା ଦ୍ୱାରା ଟ୍ୟାଗ କରାହେଇଛି ନରେନ୍ଦ୍ର ମୋଦି ମହୋଦୟଙ୍କୁ, ଯୋଉ ଟ୍ୱିଟ୍ କରାହେଇଛି। ଏବେ ଆସିବା ୟାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯେ ରାଜ୍ୟ ସରକାର 2018 ମସିହାରେ ଠିକ୍ ନିର୍ବାଚନ ପୂର୍ବରୁ, ଗତ ଥର 19 ନିର୍ବାଚନ ପୂର୍ବରୁ ବସୁଧା ଯୋଜନାଟେ କଲେ। ଲୁକ୍ ଏଟ୍, ରାଜ୍ୟ ସରକାରଙ୍କର ଏ ଯୋଜନା ଗୁଡ଼ିକ ସବୁ ଏଭଳି ପୌରାଣିକ ଧାର୍ମିକ ଚରିତ୍ର ବା ନାମକୁ ନେଇକି, ଯୋଉଥିରେ କି ଲୋକ ଆଉ କାର୍ଯ୍ୟକ୍ରମର ବା ଯୋଜନାର ଭୁଲ ଭଟକା ଦେଖିକି ରାଗିବ ନାହିଁ, ନାଁକୁ ଦେଖିକି ନମସ୍କାର ମାରିକି ମଣିଷ ଖୁସି ହେଇଯିବ। କାଳିଆ ଯୋଜନା, ବଳିଆ ଯୋଜନା, ବସୁଧା ଯୋଜନା। ସୋ ବସୁଧା ଯୋଜନାରେ ଯୋଉ କହିଲେ କି ପାନୀୟ ଜଳ ସମସ୍ତଙ୍କ ଘରେ ପହଞ୍ଚେଇବେ, ଆଉ ତା ପରବର୍ତ୍ତୀ ସମୟରେ ଯୋଉ ବିରାଟ ବଡ଼ ପୁରୀ ଜିଲ୍ଲାରେ ଆଡଭର୍ଟାଇଜମେଣ୍ଟ ବିଜ୍ଞାପନଟେ କଲେ ଯେ ଡାଇରେକ୍ଟ ଫ୍ରମ୍ the tape, ଅର୍ଥାତ୍ ସିଧାସଳଖ ଟେପ୍ରୁ ପାଣି ଖୋଲିବେ ଆଉ ପିଇବା, କହିଲେ ପ୍ରତ୍ୟେକ ଘରେ ହେଇଯାଇଛି। ରାଜ୍ୟପାଳ ମହୋଦୟ ସୁଆର ଗ୍ରାମରେ ପ୍ରତ୍ୟେକ ସେ ଗାଁର ଗ୍ରାମବାସୀ, ମହିଳା ପୁରୁଷ ସମସ୍ତଙ୍କ ସହିତ ବସିକି ଏ ଯୋଉ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ସମସ୍ତଙ୍କୁ ଗୋଟେ ଗୋଟେ କରି ପଚାରୁଛନ୍ତି ଯେ କ'ଣ ଯା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଯୋଜନା ଆରମ୍ଭ କରିଛନ୍ତି ହର ଘର ଜଲ, ଏ ଯୋଜନାରେ ଯୋଉ ହଜାର ହଜାର କୋଟି ଟଙ୍କା ଆସୁଛି, ପୁରୀ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ହେଇଛି ନା ନାହିଁ? ଆଉ ବିଡ଼ମ୍ବନା ହେଲା, ଇଏ ରାଜ୍ୟ ପ୍ରଶାସନ ସେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ନା ନାହିଁ ବା ଜବାବ ତଲବ କରିଛନ୍ତି ନା ନାହିଁ। ଯିଏକି ସେ ଜାଗାରେ ଅତିରିକ୍ତ ଜିଲ୍ଲାପାଳ ଥିଲେ, ଉପସ୍ଥିତ ଥିଲେ, ସିଏ ଏଭଳି ଉତ୍ତର ଦେଲେ ଯାହାକି ସତ୍ୟଠାରୁ ବହୁ ଦୂରରେ। ପ୍ରଥମେ କହିଲେ କି ଜଳସେଚନ କଥା, ରଘୁବର ଦାସ ମହୋଦୟ ତାଙ୍କୁ ସେଇ ଜାଗାରେ ଟୋକିଲେ ରାଜ୍ୟପାଳ ଯେ ଜଳସେଚନ କଥା କହୁନାହିଁ, ଇଏ ପିଇବା ପାଣି କଥା ଉଠୁଛି, ହର ଘର ଜଳ ଯୋଜନା। ଏ ଯୋଜନା ବିଷୟରେ ଜାଣିନଥିବା କଥା, ଜଣେ ଅତିରିକ୍ତ ଜିଲ୍ଲାପାଳ ଜାଣିନାହାନ୍ତି ସେ ଯୋଜନାଟା କ'ଣ, ଯେ ଯୋଜନା ଆସିଛି ନ ଆସିଛି। ଏବଂ ଜଣାପଡ଼ିଲା ଯେ ପୁରୀ ଜିଲ୍ଲାରେ ଲୋକମାନଙ୍କୁ ଜଣା ନାହିଁ ସେ ଯୋଜନା ବିଷୟରେ, ପ୍ରଶାସନ ଜଣାଇ ନାହିଁ, ପ୍ରଶାସନିକ ଅଧିକାରୀ ମଧ୍ୟ ଜାଣିନାହାନ୍ତି, ଆଉ ଲୋକଙ୍କୁ ଏହାର ମଧ୍ୟ ଫାଇଦା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ପିଇବା ପାଣି ଜଳ କଷ୍ଟ ଏପର୍ଯ୍ୟନ୍ତ ରହିଛି। ଏଥିରୁ ଦୁଇଟା ସୁନ୍ଦର କଥା ଏଥିରୁ ସାମ୍ନାକୁ ଆରାମସେ ଦେଲେ, ଯୋଉ ଜାଗାରେ କି ପ୍ରଥମ କଥା ହେଲା ଯେ ଏଇ ଯୋଉ ଜନଶୁଣାଣି କରୁଛନ୍ତି, ଏକଦମ ମୌଳିକ ମୁଦ୍ଦା ବା ଯୋଉ ଜମିନି ମୁଦ୍ଦା ପ୍ରସଙ୍ଗକୁ ନେଇକି, ଚାଷ, ଅଙ୍ଗନବାଡ଼ି, ମହିଳା SHG, ସ୍ୱାସ୍ଥ୍ୟ ଆଉ ସ୍କୁଲ ଶିକ୍ଷା। ଆଉ ଏଇ ଜାଗାରେ ଯୋଉ କଲେ, ଏ ସିଧାସଳଖ ଲୋକଙ୍କ ପାଖରେ ବସିଲେ, ଲୋକଙ୍କଠୁ ଶୁଣିଲେ, ଆଉ ସେଇ ଅନୁସାରେ ଏ ଲୋକଙ୍କୁ ମଧ୍ୟ ବୁଝେଇଲେ ଯୋଜନାଟା କ'ଣ। ଆଉ ଦ୍ୱିତୀୟ କଥା ହେଲା ଯେ ଅଲଗା ରାଜ୍ୟମାନଙ୍କରେ ଆପଣ ପ୍ରାୟ ଖବର ଦେଖୁଥିବେ ଯେ ରାଜ୍ୟପାଳ ଆଉ ସରକାର ମୁହାଁମୁହିଁ ହେଉଛନ୍ତି। ଅନେକ ସମୟ ରାଜ୍ୟପାଳ ଫାଇଲ ଫେରେଇ ଦେଉଛନ୍ତି, ଅନେକ ସମୟ ରାଜ୍ୟପାଳ ତାପରେ ଦସ୍ତଖତ କରୁନାହାନ୍ତି ସରକାରଙ୍କ ପ୍ରପୋଜାଲ ଉପରେ, ପ୍ରସ୍ତାବ ଉପରେ। ଅନେକ ଏମିତି ଚାଲିଛି ଟଣା ଉଟରା। କିନ୍ତୁ ରଘୁବର ଦାସ ମହୋଦୟଙ୍କୁ ଦେଖିବେ, ଇଏ କୌଣସି ଜାଗାରେ ଟକରା ଟକରି ବା ଏହାକୁ ନେଇକି କୌଣସି ଏଭଳି ଟିପ୍ପଣୀ ଦେଉନାହାନ୍ତି ଯେ ଲାଗିବ ନାହିଁ କି ଲାଗିବ ନାହିଁ ଯେ ସରକାରଙ୍କ ସହିତ ବୋଧ ହୁଏ ଇଏ କୌଣସି ନା କୌଣସି ଜାଗାରେ କେନ୍ଦ୍ରର ସଫଳତାକୁ ଆଣିକି ସରକାରଙ୍କ ଉପରେ ଅଇନାଟା ଦେଖାଉଛନ୍ତି। ଲୋକ ବୁଝିବା କଥା ବୁଝି ଯାଉଛନ୍ତି। ଏହାକୁ କହିକି ନିଜର ମର୍ଯ୍ୟାଦା, ପଦବୀର ମର୍ଯ୍ୟାଦା ସେ କରୁନାହାନ୍ତି ବାସ୍ତବରେ। କିନ୍ତୁ ଲୋକଙ୍କ ପାଖରେ ଏବେ ଏକ ବିକଳ୍ପ ବାର୍ତ୍ତାଟେ ଯାଉଛି ଯେ ଯଦି ସରକାର ବାହାଦୁର କାମ କରୁନାହାନ୍ତି, ଯଦି ରାଜ୍ୟ ପ୍ରଶାସନ କାମ କରୁନାହିଁ, ତାହେଲେ ରାଜ୍ୟପାଳ ଏ ବାବଦରେ ବୁଝୁଛନ୍ତି। ତ ହଠାତ୍ ଦେଖିବେ ରାଜ୍ୟପାଳଙ୍କ ଯୋଉ ଯୋଉ ବ୍ୟବସ୍ଥା ଭିତରେ ପଶୁଛନ୍ତି ଆଉ ଯୋଉ ଯୋଉ ମୁଦ୍ଦା ଗୁଡ଼ିକ ନେଉଛନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା। କିଛି ଦିନ ତଳେ ଜଷ୍ଟ 29, 28 କି 29 ତାରିଖ ଦିନ ଯୋଉ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଗୋଟେ ବିରାଟ ବଡ଼ ଆଦିବାସୀ ମାନଙ୍କର ରାଲି ଭୁବନେଶ୍ୱର ହେଇଥିଲା। ଏମାନେ ରାଜ୍ୟପାଳଙ୍କୁ ଭେଟିଲେ ଆଉ ରାଜ୍ୟପାଳଙ୍କୁ ତାଙ୍କର ଗୁହାରି ମଧ୍ୟ କରିଛନ୍ତି। ଆଉ ରାଜ୍ୟପାଳ ଯୋଉ ତିନି ଜଣ ନେଇଛନ୍ତି, ତାଙ୍କର ଉପଦେଷ୍ଟା ନେଇଛନ୍ତି, ଆଡଭାଇଜର ନେଇଛନ୍ତି, ସେଥିରେ ଯୋଉ ସନ୍ତୋଷ ଶତପଥୀ ମହୋଦୟ ରହିଛନ୍ତି, ତାଙ୍କୁ ଓଡ଼ିଶା ପ୍ରଶାସନ ବାବଦରେ ବହୁତ କିଛି ଜଣା। ଇଏ ସିଧାସଳଖ ନବୀନ ବାବୁଙ୍କ ପାଖରେ ତୃତୀୟ ମହଲାରେ ଇଏ କାର୍ଯ୍ୟ କରିଛନ୍ତି।
ଆଜି ବି ସନ୍ତୋଷ ଶତପଥୀ କହିଦେଇ ପାରିବେ ଯେ ତୃତୀୟ ମହଲାରେ ଚିଫ ମିନିଷ୍ଟରଙ୍କ ରୁମ୍ର ସ୍କାଇଲାଇଟଟା ବାଁ ପଟେ ଅଛି ନା ଡାହାଣ ପଟେ ଅଛି, ୱାସରୁମଟା କୋଉ ପଟେ ଅଛି, ଟେପ୍ଟା କୋଉ ପଟେ, ସେ କଥା ମଧ୍ୟ ସେ ଜାଣିଥିବେ। ଅର୍ଥାତ୍ ତାଙ୍କର ଲୋକସଭା ଭବନ ପ୍ରଶାସନ ଉପରେ ଯଥେଷ୍ଟ ଜ୍ଞାନ ରହିଛି। ଆଉ ତାଙ୍କୁ ଅଣାଯାଇଛି କ'ଣ ନା ଫିଫ୍ଥ ସେଡ୍ୟୁଲ ଆଉ ଜେନେରାଲ ଆଫେୟାର୍ସ। ଗଭର୍ଣ୍ଣରଙ୍କର ବା ରାଜ୍ୟପାଳଙ୍କର ଫିଫ୍ଥ ସେଡ୍ୟୁଲ जो କନଷ୍ଟିଟ୍ୟୁସନରେ ଯେଉଁ ଜାଗାରେ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକ ଅଛି, ଏ ଫିଫ୍ଥ ସେଡ୍ୟୁଲ ଅଞ୍ଚଳ ଗୁଡ଼ିକରେ ରାଜ୍ୟପାଳଙ୍କୁ ସମ୍ବିଧାନ ଯଥେଷ୍ଟ କ୍ଷମତା ଦେଇଛି। ଏମାନେ ସ୍ୱତନ୍ତ୍ର ଭାବରେ ସେ ଜାଗାରେ ତାଙ୍କର ପ୍ରଶାସନ ବାବଦରେ ହସ୍ତକ୍ଷେପ କରିବେ। ଆଉ ପ୍ରତ୍ୟେକ ବର୍ଷ କ'ଣ ହେଉଛି, ସେ ଜାଗାରେ ରାଜ୍ୟ ପ୍ରଶାସନ ଠିକଠାକ କରୁଛି ନା ନାହିଁ, ଇଏ ରାଷ୍ଟ୍ରପତିଙ୍କୁ ମଧ୍ୟ ରିପୋର୍ଟ ଦେବେ। ଆଉ ଫିଫ୍ଥ ସେଡ୍ୟୁଲ ବା ଟ୍ରାଇବାଲ ଏରିଆରେ ଜମି ନେନ୍ ଦେନ୍ କିଏ କାହାକୁ ଦଉଛି ନ ତାର ନିୟନ୍ତ୍ରଣ ମଧ୍ୟ ରାଜ୍ୟପାଳ ନିଜେ କରିପାରିବେ, ହସ୍ତକ୍ଷେପ କରିପାରିବେ। ଆଉ ସେଇଥିପାଇଁ ଯେହେତୁ ଓଡ଼ିଶାରେ ଏଇ କିଛି ଦିନ ତଳେ ଆଦିବାସୀଙ୍କ ଜମି ଅଣ ଆଦିବାସୀ ନେବେ, ଆଦିବାସୀ ଅଞ୍ଚଳରେ ମନ ଇଚ୍ଛା ଦେଇ ଦିଆହେଉଛି, ଜମି ଦିଆହେଉଛି କର୍ପୋରେଟ ୱାର୍ଲଡ, କର୍ପୋରେଟ ସଂସ୍ଥା ଗୁଡ଼ିକୁ, ଏସବୁ ଉପରେ ଅଙ୍କୁଶ ଲାଗିବାଟା ମୋତେ ଲାଗୁଛି ଏବେ ଆରମ୍ଭ ହେଲା। ଆଉ ଲୋକମାନଙ୍କର ରାଜ୍ୟପାଳଙ୍କ ଉପରେ ଏକ ବିକଳ୍ପ ବ୍ୟବସ୍ଥା ଉପରେ ବା ଅଥରିଟି ଭାବରେ ଭରସା କରିବାର ଇଏ ଏକ ଆରମ୍ଭ ମାତ୍ର କୁହାଯାଇପାରେ। ଯେଭଳି ଭାବରେ ପ୍ରତ୍ୟେକ ଜିଲ୍ଲା ବୁଲୁଛନ୍ତି, ପ୍ରତ୍ୟେକ ଦିନ ବୁଲୁଛନ୍ତି, ଜନଶୁଣାଣି କରୁଛନ୍ତି, ଆଉ କୌଣସି ହଟଚମଟ ମହୋତ୍ସବ ନାହିଁ ଯେ ମହାମହିମ ଯାଉଛନ୍ତି, ସେଇ ଯୋଉ ପ୍ରୋଟୋକଲ ଉପରେ ବିରାଟ ବଡ଼ ପଟୁଆରଟେ ଯିବ, ଏ ବିଲକୁଲ ବିନା ପଟୁଆରରେ ଚୁପଚାପ ଚାଲିଛି। ଇଏ ଆଗାମୀ ଦିନରେ ଓଡ଼ିଶା ପ୍ରଶାସନରେ ଇଏ କିଛି ନା କିଛି ନୂଆ ବାର୍ତ୍ତା ଦେବ। ଆଉ ଯାହା ଚାଲି ଆସିଛି ଚିରାଚରିତ, 24 ପରଠାରୁ ଲାଗୁନାହିଁ ଏ ଚିରାଚରିତ ଢଙ୍ଗରେ କେବଳ ତୃତୀୟ ମହଲାର ଦବଦବା ରହିବ ପ୍ରଶାସନରେ ଆଉ ସବୁ କଥାରେ। ଏବେ ଲାଗୁଛି ଯେ ରାଜଭବନର ମଧ୍ୟ କିଛି ନା କିଛି ଦବଦବା ରହିବ ପ୍ରଶାସନ ଉପରେ। ଏବେ ଦେଖିବାକୁ ବାକି ରହିଲା ଯେ ରଘୁବର ଦାସ ମହୋଦୟଙ୍କର ଏ କାର୍ଯ୍ୟ ଲୋକମାନଙ୍କର କେତେ ହୃଦୟ ଦେଇଛି, ଯେହେତୁ ଲୋକମାନେ ପ୍ରଶାସନ ପାଖରୁ ଏଭଳି ବ୍ୟବସ୍ଥାରେ କଥା ହେଇପାରୁନାହାନ୍ତି। ଯେଉଁ ଅଭିଯୋଗ ଶୁଣାଣି କରାଗଲା, ଏଥିରେ କାହାର ଶୁଣାଣି କଲା? କେବଳ କାଗଜ ଗୁଡ଼ିକ ଧରାଲା, କିଏ କହିଲା କ'ଣ କହିଲା ଜାଣିପାରିଲେନି। କିନ୍ତୁ ରଘୁବର ଦାସ ମହୋଦୟ ଯେଭଳି ଭାବରେ ଚୁପଚାପ ଯାଉଛନ୍ତି, ଶୁଣୁଛନ୍ତି, କଥା ହେଉଛନ୍ତି, ଇଏ ବୋଧହୁଏ 24 ପରେ ଇଏ ପ୍ରଶାସନର ଏକ ଭିନ୍ନ ଚିତ୍ର ଦେଖେଇବ। ନମସ୍କାର।